ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଦିଲଖୁସର ରେସିପି, ଯାହାକି ଆପଣମାନେ ଖାଇଲେ ସତରେ ଦିଲକୁ ଖୁସ୍ କରିଦେବ। ଦେଖନ୍ତୁ, ଏହାକୁ ଆପଣମାନେ ବିନା ଓଭେନରେ ତାୱାରେ ଏହାକୁ ବନାଇ ପାରିବେ। ଓଭେନର କୌଣସି ଆବଶ୍ୟକତା ନାହିଁ କିମ୍ବା ଏହାକୁ ବେକ୍ କରିବାର ବି କୌଣସି ଆବଶ୍ୟକତା ନାହିଁ। ଦେଖନ୍ତୁ, ଏହା ଭିତରେ ପୁର କେତେ ଭରିକି ରହିଛି ଏବଂ ଖାଇବାକୁ ବହୁତ ସୁଇଟ୍ ଲାଗୁଛି ଏବଂ ଏହାକୁ ଖାଇବା ସମୟରେ ବହୁତ ନରମ ଲାଗିବା ସହିତ ବହୁତ ମିଠା ଲାଗୁଛି। ଚାଲନ୍ତୁ ଏହାକୁ ବନେଇବା। ଦେଖନ୍ତୁ, ଏହାକୁ ବନେଇବା ବହୁତ ସହଜ। ଏଥିପାଇଁ ମୁଁ ଗୋଟେ ଗିନା କ୍ଷୀର ନେଇଛି। ଦେଖନ୍ତୁ, ଲଗଭଗ 100 ଗ୍ରାମ କ୍ଷୀରରେ ମୁଁ 100 ଗ୍ରାମ ପାଣି ଦେଇଦେଲି ଏବଂ ଏଠାରେ ଦେଖନ୍ତୁ, ମୁଁ ଏଠାରେ କ୍ଷୀରକୁ ଉଷୁମ କରି ଏବଂ ପାଣିକୁ ଗରମ କରି ନେଇଛି ଏବଂ ସ୍ୱାଦ ଅନୁସାରେ ଏଥିରେ ଲୁଣ 2 ଚାମଚ, ମୁଁ ବଡ଼ର 2 ଚାମଚ ମୁଁ ଏଥିରେ ଚିନି ଗୁଣ୍ଡ ଏବଂ 1 ଚାମଚ ଦେଖନ୍ତୁ ମୁଁ ଏଠାରେ ନେଇଯାଇଛି ଇଷ୍ଟ। ସବୁତକ ମୁଁ ଏଥିରେ ପକାଇଦେଲି। ଏବଂ ଏଥିରେ ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚ ମୁଁ ଏଥିରେ ତେଲ ନେଇଯାଇଥିଲି, ରିଫାଇନ୍ ତେଲ। ଆପଣମାନେ ଏହା ବଦଳରେ ଘିଅ ବି ବ୍ୟବହାର କରିପାରିବେ। ସେହି ହିସାବରେ ମୁଁ ଏଠାରେ ଗୋଟେ ଗିନା ମୁଁ ମଇଦା ପକାଉଛି। 200 ଗ୍ରାମ ପାଣିରେ ଆମକୁ ଯେତିକି ମଇଦା ଆବଶ୍ୟକ ପଡ଼ିବ ଆମେ ସେତିକି ଗୋଳାଇବା, ଅଧିକ ଗୋଳାଇବା ନାହିଁ, ଯେପରି ଆମର ଡୋଟି ନା ପତଳା ହେବ ନା ଟାଇଟ୍ ହେବ, ସବୁଠୁ ସ୍ମୁଥ୍ ରହିବ, ଯାହାଦ୍ୱାରା କି ଆମର ଇଷ୍ଟଟା ଭଲ ଭାବରେ କାମ କରିବ। ମନେ ରଖିବେ, ଯେତେବେଳେ ଆପଣମାନେ ଇଷ୍ଟ ପକାଇ ଏହାକୁ ସଙ୍ଗେ ସଙ୍ଗେ ଗୋଳାଉଛନ୍ତି ତ ଏହାକୁ କିଛି ନର୍ମାଲ୍ ରଖିବେ ଆଣଟିକୁ, କାରଣ ଯାହାଦ୍ୱାରା କି ଭଲ ଭାବରେ ଫୁଲିବ। କିନ୍ତୁ ଏହାକୁ ଭଲ ଭାବରେ ହାତରେ ଘଷିକି ଚକୁଡ଼ିବା ଦରକାର, କାରଣ ଆମେ ଭଲ ଭାବରେ ମେଲ୍ଟ କରି ନ ଚକୁଡ଼ିଲେ ଆମର ଇଷ୍ଟଟି ଆକ୍ଟିଭ୍ ହେବ ନାହିଁ। କାରଣ ଆମେ ଯଦି ଇଷ୍ଟକୁ ଆକ୍ଟିଭ୍ କରିବା ପାଇଁ ଛାଡ଼ିଦେବା ତ ଏହାକୁ ପ୍ରଥମେ ଯେତେବେଳେ ଆମେ ପାଣିରେ ପକାଇଲେ ତ ଏହାକୁ 10 ମିନିଟ୍ କଭର୍ କରି ଛାଡ଼ିଲା ପରେ ଆପଣମାନେ ଏଥିରେ ମଇଦାକୁ ଗୋଳାଇବେ ତ ଏହା ବି ଜଲ୍ଦି ଆକ୍ଟିଭ୍ ହେଇଯିବ। କିନ୍ତୁ ଆପଣମାନେ ସଙ୍ଗେ ସଙ୍ଗେ ବନାଇବାକୁ ଚାହୁଁଛନ୍ତି ତ ଏହିପରି ବନାଇବେ। ଦେଖନ୍ତୁ, ମୁଁ ଗୋଟେ ଥାଳିକୁ ନେଇଗଲି, ବାହାର କରି ହାତରେ ତେଲ ଲଗାଇ ଏହାକୁ ଭଲ ଭାବରେ ଚକଟିକି ଯେପରି ରବର ରକମର ଏହା ମଧ୍ୟରେ କିଛି ବି ଫାଙ୍କା ରହିବ ନାହିଁ, ସେହିପରି ଆମେ ଏହାକୁ ଚକଟିକି ନେଇଯିବା। ଦେଖନ୍ତୁ, କେତେ ଭଲ ଭାବରେ ମୁଁ ଏହାକୁ ଚକଟି ଦେଲି। ଦେଖନ୍ତୁ, ଏହାକୁ ଯେତେବେଳେ ଆମେ ଗୋଲ ଆକାରର ସାଇଜ୍ ଦେଉଛେ, ଏହା ବହୁତ ଚିକଣା ଭାବରେ ବନିଯାଉଛି। ଦେଖନ୍ତୁ, ବର୍ତ୍ତମାନ ଏହାକୁ ଗୋଟେ ମୁଁ ଯେଉଁ ପାତ୍ରରେ ଚକଟିଥିଲି ଏଥିରେ ରଖିଦେଇ ଆମେ ଏହାକୁ କଭର୍ କରିକି ନେଇଯିବା। ଏଥିରେ ଆମେ ଗୋଟେ କପଡ଼ା ବି କଭର୍ କରିପାରିବା, କିନ୍ତୁ ମୁଁ ଏହାର ଘୋଡ଼ଣୀ ଏହାକୁ କଭର୍ କରୁଛି ଏବଂ କଭର୍ କଲା ପରେ ମୁଁ ଏହାକୁ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ, 2 ଘଣ୍ଟା ହୋଇଯାଇଛି। 2 ଘଣ୍ଟା ପରେ ଦେଖନ୍ତୁ, ଆମର ଇଷ୍ଟଟି ଭଲ ଭାବରେ ଆକ୍ଟିଭ୍ କରିଯାଇଛି ଏବଂ କେତେ ଭଲ ଭାବରେ ଫୁଲି ଯାଇଛି। ବର୍ତ୍ତମାନ ଆମେ ଏହାକୁ ଆପଣମାନେ କି ଦିଲଖୁସ ଏହାକୁ ବେକ୍ କରିକି ବନାଇବାକୁ ଚାହୁଁଛନ୍ତି ତ ବନାଇ ପାରନ୍ତି, କିନ୍ତୁ ମୁଁ ଏଠାରେ ଏହାକୁ ତାୱାରେ ସେକିକି ବନେଇବି। ସେଥିପାଇଁ ଏହାକୁ ମୁଁ ଛୋଟ ଛୋଟ ଆକାରର ଗୁଳା ବନେଇଦେବି। ଦେଖନ୍ତୁ, ଯେପରି ଆମେମାନେ ରୁଟି ବନାଉଛନ୍ତି ସେହିପରି ଛୋଟ ଛୋଟ ସାଇଜ୍ର ମୁଁ ଗୁଳା ବନେଇଦେଲି। ଯେତିକି ମୁଁ ନେଇଥିଲି ସେଥିରେ ଆମର 5ଟି ଦିଲଖୁସ ବନିକି ରେଡ଼ି ହୋଇଗଲା। ଦେଖନ୍ତୁ ଗୁଳା, ଦେଖନ୍ତୁ, ଗୁଳାଟିକୁ ଭଲ ଭାବରେ ସାଇଜ୍ କରି ଚିକଣା କରି ରଖିଦେବେ। ଏପରି ସବୁତକ ଗୁଳା ମୁଁ ଏଠାରେ ତୟାର କରିଦେଲି। ବର୍ତ୍ତମାନ ଆମେ ଏହାର ପୁର ରେଡ଼ି କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ଗିନା ଟୁଟି ଫ୍ରୁଟି ନେଇଛି ଏବଂ ଗୋଟେ ଗିନା ନଡ଼ିଆ କୋରା ନେଇଛି ଏବଂ ଦେଖନ୍ତୁ, ଏଠାରେ ଗୋଟେ ଗିନା ମୁଁ ଏଠାରେ ଚିନି ଗୁଣ୍ଡ ନେଇଛି। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଆପଣମାନେ ଚାହିଁବେ ତ କିଛି ଡ୍ରାଏ ଫ୍ରୁଟ୍ ପକାଇ ପାରିବେ, କିନ୍ତୁ ଏଥିରେ ଦେଖନ୍ତୁ ମୁଁ କିଛି ଗୁଜୁରାତି ଏବଂ ଚିନି ଗୁଣ୍ଡ ମଧ୍ୟ ମିଶାଇ ଦେଲି। ଏହି ପୁରରେ ଆମେ ଦିଲଖୁସକୁ ବନେଇବା। ଚାଲନ୍ତୁ, ଏହାକୁ ପ୍ରଥମେ ଆମେ ବେଲି ନେଇଯିବା। ସେଥିପାଇଁ ଦେଖନ୍ତୁ, ମୁଁ ରଖିବା ପାଇଁ ଗୋଟେ ଟ୍ରେ ନେଇଯାଇଛି ଏବଂ ବେଲିବା ପାଇଁ ଗୋଟେ ବେଲଣା ପିଢ଼ା ନେଇଛି। ଏଥିରେ ଦେଖନ୍ତୁ, ହାଲକା କରି ଆମେ ଏହାକୁ ବେଲିବା। ଗୋଟେ ପରେ ଗୋଟେ ଗୁଳାକୁ ଆମେ ହାଲକା କରି ବେଲି ନେଇଯିବା। ଏହାକୁ ଆମେମାନେ ତାୱାରେ ସେକିକି ଫଟାଫଟ ବନାଇ ଖାଇପାରିବା। ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ଅଧିକ ତେଲ ପକାଇବାର ଆବଶ୍ୟକତା ରହିବ ନାହିଁ କିମ୍ବା ଘିଅ ପକାଇବାର ବି ଆବଶ୍ୟକତା ରହିବ ନାହିଁ। କିନ୍ତୁ ଏହାକୁ ବନାଇବା ପରେ ଶେଷରେ ଆପଣମାନେ ଏଥିରେ ଭଲ ଖାଣ୍ଟି ଗୁଆ ଘିଅ କିମ୍ବା ବଟର୍ ଲଗାଇ ଆପଣମାନେ ଏହାକୁ ଗରମ ଗରମ ଖାଇପାରିବେ। ଦେଖନ୍ତୁ, ମୁଁ ଏହାକୁ ବହୁତ ଛୋଟ ଗୋଟେ ସେପ୍ ଦେଇ ବେଲି ଦେଲି, ପୁରୀ ଆକାରର ସେପ୍ ଦେଇ, ଏବଂ ଏଥିରେ ଦେଖନ୍ତୁ ଆମେ ପୁର ଭରିଦେବା। ଦେଖନ୍ତୁ, ମୁଁ ଏଥିରେ ପୁର ଭରି ଦେଇ ଏହାକୁ ଗୋଲ ଗୋଲ କରି ଫୋଲ୍ଡ କରିଦେବା, ଯାହାଦ୍ୱାରା କି ଏହାର ଫୋଡ଼ଟି ବନ୍ଦ ହୋଇଯିବ ଏବଂ ଗୋଲ ଆକାର ସେପ୍ ହେଲା ପରେ ଆମେ ଏହାକୁ ବେଲି ନେଇଯିବା। ଦେଖନ୍ତୁ, ଆପଣମାନେ ଯେମିତି ପୁର ଦେଇ ମଣ୍ଡା ପିଠା ଗଢ଼ୁଛନ୍ତି, ତ ସେମିତି ଗୋଲ ଆକାରର ପୁର ଦେଇ ଏହାକୁ ଗୋଲ ଆକାର ସେପ୍ ଦେଇଦେବେ। ଦେଖନ୍ତୁ, ଏହାପରେ ମୁଁ ଏହାକୁ ହାତରେ ଚାପି ନେଇଯାଉଛି ଏବଂ ଏହାକୁ ହାଲକା ହାତରେ ଏହିପରି ଚାପିକି ବଡ଼ ଆକାରର ସେପ୍ ଦେଇଦେବା। ଆପଣଙ୍କ ହାତ ଚିପକୁଥିଲେ ଏତେ ଏହା ଉପରେ କିଛି ଆମେ ପକାଇଦେବା ମଇଦା ଗୁଣ୍ଡ। ଏବଂ ଦେଖନ୍ତୁ, ଏଇଟା ଆମର ବନିକି ରେଡ଼ି ହୋଇଗଲା। ଏଇ ସାଇଜ୍ର ସେପ୍ ଦେଇ ଆମେ ସବୁତକ ବନାଇଦେବା। ଦେଖନ୍ତୁ, ଛୋଟ ଛୋଟ ଦିଲଖୁସ ଆମର ବନିକି ରେଡ଼ି ହୋଇଗଲା ତାୱାରେ ସେକା ହେବା ପାଇଁ। ଦେଖନ୍ତୁ, ମୁଁ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ କଭର୍ କରିକି ଛାଡ଼ିଦେଲି। ବର୍ତ୍ତମାନ ଦେଖନ୍ତୁ, 15 ମିନିଟ୍ ହୋଇଯାଇଛି। ମୁଁ ଏହି ସମୟ ମଧ୍ୟରେ ତାୱାଟିକୁ ମଧ୍ୟ ଭଲ ଭାବରେ ଗରମ କରି ନେଇଯାଇଛି। ସେକିବାର ପ୍ରୋସେସ୍ ଦେଖନ୍ତୁ, ତାୱାଟି ଭଲ ଭାବରେ ଗରମ ହୋଇଯିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ ଏବଂ ଲୋ କଲା ପରେ ଏହାକୁ ପକାଇ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବେ। ଆପଣମାନେ ଚାହିଁବେ ତ ଏକା ବେଳକେ 2 3ଟି ଆପଣମାନେ ସେକିପାରିବେ, ଆପଣଙ୍କ ତାୱା ଯଦି ବଡ଼ ଥିବ। ବର୍ତ୍ତମାନ ଦେଖନ୍ତୁ, ଆମର 5 ମିନିଟ୍ ହୋଇଯାଇଛି। ବର୍ତ୍ତମାନ ମୁଁ ଏହାର କଭର୍ କାଢ଼ିଦେଲି। ଭଲ ଭାବରେ ଇଏ ବେକ୍ ହୋଇଯାଇଛି, କିନ୍ତୁ ଏହାକୁ ଭଲ ଭାବରେ ସେକିବା ଦରକାର। ସେଥିପାଇଁ ଦେଖନ୍ତୁ, ମୁଁ ଓଲଟାଇ ଦେଲି ପଛପଟଟି। ମୁଁ ଗ୍ୟାସ୍ର ଫ୍ଲେମ୍ ଲୋ କରିଛି, ସେଥିପାଇଁ ଭଲ ଭାବରେ ବେକ୍ ହୋଇଛି, କିନ୍ତୁ ଏହା ପୋଡ଼ିନାହିଁ। ଏହାକୁ ଗ୍ୟାସ୍ର ଫ୍ଲେମ୍ ଜୋର ଦେଲେ ଏହା ଜଳିଯିବ, କିନ୍ତୁ ବେକ୍ ଭଲ ଭାବରେ ହେବ ନାହିଁ। ଦେଖନ୍ତୁ, ହାଲକା ନିଆଁରେ ଏହାକୁ ବନାଇବା। ଭଲ ଭାବରେ ଏହାକୁ ସେକିକି ନେଇଯିବା, ଯେମିତି ଏହାର କଞ୍ଚା ଅଂଶ ରହିବ ନାହିଁ। ଦେଖନ୍ତୁ, ଏହାର ସାଇଡ଼କୁ ମଧ୍ୟ ଭଲ ଭାବରେ ଆମେ ସେକି ନେଇଯିବା। ଦେଖନ୍ତୁ, ଆପଣମାନେ ଚାହିଁବେ ତ ଏକା ବେଳକେ ଏହାକୁ ଦୁଇ ସାଇଡ଼୍ ସେକି ନେଲା ପରେ ତାୱାରେ ଗୋଟେ କଡ଼ ସାଇଡ଼କୁ ଆପଣମାନେ ଡେରିକି ଥୋଇକି ବନାଇ ପାରିବେ। ମୁଁ ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ, ପ୍ରଥମେ ଗୋଟାଏକୁ ଆମେ ଭଲ ଭାବରେ ସେକିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କଡ଼କୁ ଏମିତି ତାୱାରେ ଗଡ଼େଇକି ଆମେ ଚାରିପଟଟିକୁ ଭଲ ଭାବରେ ସେକିକି ନେଇଯିବା, ଯେପରି ଆମର ଚାରିପଟରୁ କୌଣସି ଜାଗାରେ ବି କଞ୍ଚା ଲାଗିବ ନାହିଁ। ଦେଖନ୍ତୁ, ଏହାକୁ ଭଲ ଭାବରେ ସେକିକି ନେବା ପରେ ଏହା ଉପରେ ବଟର୍ କିମ୍ବା ଆପଣମାନେ ଖାଣ୍ଟି ଗୁଆ ଘିଅ ଲଗାଇ ପାରିବେ। ମୁଁ ଏଠାରେ ଖାଣ୍ଟି ଗୁଆ ଘିଅ ନେଇଛି। ଏହା ଉପରେ ଲଗାଇ ଖାଇବେ, ଦେଖିବେ ଏହା ବହୁତ ମିଠା ଲାଗିବ ଏବଂ ବହୁତ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆପଣମାନେ ବେକ୍ କରିବାର କୌଣସି ଆବଶ୍ୟକତା ନାହିଁ। ଆପଣମାନଙ୍କ କତିରେ ଓଭେନ୍ ନଥିଲେ ବି ଆପଣଙ୍କର ଚିନ୍ତା କରିବାର ନାହିଁ। ଏହି ଉପାୟରେ ବନାଇ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏହାକୁ ଭଲ ଭାବରେ ଦେଖନ୍ତୁ, ମୁଁ ସେକିକି ନେଇଯାଉଛି। ଭଲ ଭାବରେ ଆମର ଦିଲଖୁସ ସେକି ହେଇଗଲା। ଏବଂ ଦେଖନ୍ତୁ, ମୁଁ ବାକି ତକ ଜୁଇଁ ଗୁଡ଼ିକୁ ମୁଁ ଦୁଇ ସାଇଡ଼୍ କରିକି ନେଇଥିଲି, ସେକୁ ସବୁତକକୁ ଗୋଟେ ଏଇ ତାୱାରେ ଆମେ ଏହିପରି ଡେରିକି ରଖିଦେବା। ଦେଖନ୍ତୁ, ଗୋଟେ ପରେ ଗୋଟେ ଡେରିକି ରଖିଲା ପରେ ଆମେ ଏହାର ଚାରିପଟକୁ ଗଡ଼ାଇ ଭଲ ଭାବରେ ସେକିକି ନେଇଯିବା। ଦେଖନ୍ତୁ, ଏହିପରି ଆମେ ସବୁତକକୁ ଭଲ ଭାବରେ ଚାରିପଟରୁ ସେକିକି ନେଇଗଲେ। ବର୍ତ୍ତମାନ ଆମର ସେକା ସରିଗଲା ପରେ ଆମେ ଏଥିରେ ଗୁଆ ଘିଅ ଲଗାଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଭଲ ଭାବରେ ସେକା ହୋଇଯାଇଛି। ଗୋଟେ ମୁଁ ପ୍ଲେଟ୍ ନେଇଯାଇଛି ଏଥିରେ ବାହାର କରିବା ପାଇଁ। ଏଟା ଦେଖନ୍ତୁ, ମୁଁ ଖାଣ୍ଟି ଗୁଆ ଘିଅ ନେଇଛି। ବର୍ତ୍ତମାନ ମୁଁ ଗୋଟେ ବ୍ରସ୍ ନେଇଛି। ବ୍ରସ୍ ସାହାଯ୍ୟରେ ଆମେ ଏହା ଉପରେ ଗୁଆ ଘିଅକୁ ଲଗାଇ ଚାଲିବା। ଦେଖନ୍ତୁ, ପ୍ରଥମେ ମୁଁ ଗୋଟାଏରେ ଲଗାଇ ଆପଣମାନଙ୍କୁ ଦେଖାଉଛି। ଏହିପରି ଆପଣମାନେ ବନାଇବା ପରେ ସଙ୍ଗେ ସଙ୍ଗେ ଗରମ ଥିବା ସମୟରେ ହିଁ ଏଥିରେ ଗୁଆ ଘିଅ ଲଗାଇଦେବେ, କାରଣ ଏହା ଏହି ସମୟରେ ହିଁ ଭଲ ଭାବରେ ଆବଜର୍ଭ କରିଥାଏ ଘିଅଟିକୁ। ଥଣ୍ଡା ହେଲା ପରେ ନୁହଁ, ଗରମ ଥିବା ସମୟରେ ଏହାକୁ ଭଲ ଭାବରେ ଲଗାଇଦେବା। ଦେଖନ୍ତୁ, ଏହାର ଚାରିପଟରେ ମୁଁ ଲଗାଇ ଦେଉଛି ଭଲ ଭାବରେ। ଦେଖନ୍ତୁ, ଏଠାରେ ଆମ ଦିଲଖୁସଟି କେତେ ଭଲ ଭାବରେ ସେକି ହୋଇଯାଇଛି। ନା ଆମେ ଏଥିରେ ଅଧିକ ତେଲ ବ୍ୟବହାର କରିଛେ, ନା ଆମେ ଏହାକୁ ଓଭେନରେ ବନେଇଛେ। ତାୱାରେ ସେକିକି ଫଟାଫଟ ଆମେ ଘରେ ଏହାକୁ ବନାଇ ଖାଇପାରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁଥିରେ ମୁଁ ଭଲ ଭାବରେ ଘିଅ ଲଗାଇ ଦେଇଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଏହି ରେସିପିକୁ ଟ୍ରାଏ କରିବେ। ଏହା ଖାଇବାକୁ ବହୁତ ଟେଷ୍ଟ ଲାଗିବ, ପିଲାମାନେ ମଧ୍ୟ ଖାଇବାକୁ ବହୁତ ଭଲ ଲାଗିବ। କିମ୍ବା ଘରେ ଆପଣଙ୍କର କୌଣସି ପର୍ବ ଥିଲେ, ମିଠାର ଆବଶ୍ୟକତା ଥିଲେ, ଆପଣମାନେ ଜଲ୍ଦି ଜଲ୍ଦି ଏହି ଦିଲପସନ୍ଦ ସୁଇଟ୍ର ରେସିପିକୁ ଟ୍ରାଏ କରିବେ। ଏବଂ ମୋର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଲେ ମୋର ଭିଡ଼ିଓକୁ ଏକ ଲାଇକ୍ କରିନେବେ।